+2 ପ୍ରଥମ ବର୍ଷର ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ହିଷ୍ଟ୍ରି କ୍ଲାସ୍ରେ। ଆଜି ଗୋଟିଏ ବାକ୍ୟରେ ଉତ୍ତର ଦିଅର ହିଷ୍ଟ୍ରିର ଅନେକ ଗୁଡ଼ିଏ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। +2 ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ ହିଷ୍ଟ୍ରି କ୍ଲାସ୍ରେ ସ୍ୱାଗତ ପିଲେ। ଗୋଟିଏ ବାକ୍ୟରେ ଉତ୍ତର ଦିଅ। କ'ଣ ପିଲେ ନା ଗୋଟିଏ ବାକ୍ୟରେ ଉତ୍ତର ଦିଅ ପ୍ରଶ୍ନ ଗୁଡ଼ିକ। ଅନେକ ପ୍ରଶ୍ନ ରହିଛି, ଆମେ 20ଟି ପ୍ରଶ୍ନ ଆଜିର କ୍ଲାସ୍ରେ ଆଲୋଚନା କରିବା। ଯଦି ହିଷ୍ଟ୍ରିର ଅନ୍ୟ କୌଣସି ବି କ୍ଲାସ୍ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇ ଦେଖିନେବ ପିଲେ। ଏବଂ ହିଷ୍ଟ୍ରି କ'ଣ, MIL କ'ଣ, ଇଂଲିଶ କ'ଣ, ତୁମର ଏଜୁକେସନ୍ କ'ଣ, ଇକୋନୋମିକ୍ସ କ'ଣ, ଅପସନାଲ୍ ଓଡ଼ିଆ କ'ଣ, ପ୍ରାୟତଃ ମୁଁ ବହୁତ ସବୁ କ୍ଲାସେସ୍ର ତୁମକୁ କ୍ଲାସ୍ ଦିଆଯାଉଛି। କିଏ କହିଥିଲେ ଇତିହାସ ହେଉଛି ଲେଖି ରଖିବା ପାଇଁ ଏକମାତ୍ର ସୁଯୋଗ, ସେଥିରେ ଥାଏ ଜ୍ଞାନର ପରିପୂର୍ଣ୍ଣତା? ଆକ୍ଟନ ଏହା କହିଥିଲେ। କିଏ କହିଥିଲେ ପିଲାମାନେ? ଏହାକୁ ଆକ୍ଟନ କହିଥିଲେ। ଥୁସିଡାଇସ୍ ଲେଖିଥିବା ଐତିହାସିକ ଗ୍ରନ୍ଥର ନାମ କ'ଣ ପିଲାମାନେ? ନା ଥୁସିଡାଇସ୍ ଲେଖିଥିବା ଐତିହାସିକ ଗ୍ରନ୍ଥର ନାମ ପେଲୋପନେସୀୟ ଯୁଦ୍ଧ। କ'ଣ? ପେଲୋପନେସୀୟ ଯୁଦ୍ଧ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଇତିହାସ ହେଉଛି ଅତୀତର ମନୁଷ୍ୟମାନଙ୍କର କାର୍ଯ୍ୟକଳାପ ବୈଜ୍ଞାନିକ ବିଶ୍ଳେଷଣ ବହି କିଏ କହିଥିଲେ? ଇତିହାସ ହେଉଛି ଅତୀତର ମନୁଷ୍ୟମାନଙ୍କର କାର୍ଯ୍ୟକଳାପର ବୈଜ୍ଞାନିକ ବିଶ୍ଳେଷଣ ବୋଲି ଇତିହାସର ଜନକ ହେରୋଡଟସ୍ କହିଥିଲେ। କିଏ କହିଥିଲେ ନା ହେରୋଡଟସ୍ ପିଲାମାନେ। ଇତିହାସ କେଉଁ ଗ୍ରୀକ୍ ଶବ୍ଦରୁ ଆସିଅଛି? ଇତିହାସ ଗ୍ରୀକ୍ ଶବ୍ଦ ହିଷ୍ଟୋରିଆରୁ ଆସିଅଛି ପିଲାମାନେ। ଆକ୍ଟନଙ୍କ ଭାଷାରେ ଇତିହାସ କ'ଣ? ଆକ୍ଟନଙ୍କ ଭାଷାରେ ଇତିହାସ ହେଉଛି ମାନବ ସ୍ୱାଧୀନତାର ମୁକ୍ତ କାହାଣୀ। ଇତିହାସ କ'ଣ ନା ମାନବ ସ୍ୱାଧୀନତାର ମୁକ୍ତ କାହାଣୀ। ଇତିହାସକୁ ଅତୀତର ରାଜନୀତି ଭାବରେ କିଏ ଗ୍ରହଣ କରିଛନ୍ତି? ପ୍ରଫେସର ସିଲି ଇତିହାସକୁ ଅତୀତ ରାଜନୀତି ଭାବରେ ଗ୍ରହଣ କରିଛନ୍ତି। +2 ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, ତୁମର ଯେଉଁ ପିଲାମାନେ ଇତିହାସ ରଖିଛ ଇଲେକ୍ଟିଭ୍, ସେ ଇତିହାସର ପିଲାମାନେ ୟୁନିଟ୍ 1ର ବଛା ବଛା 20ଟି 1 ନମ୍ବରିଆ ପ୍ରଶ୍ନ। ଏହି ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ବାରମ୍ବାର ପଚାରୁଛି, ପରୀକ୍ଷାରେ ନିଶ୍ଚିନ୍ତ ଭାବରେ ଆସିବ। ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ ଇତିହାସ ହେଉଛି ବିଶିଷ୍ଟ ବ୍ୟକ୍ତିମାନଙ୍କର ଜୀବନୀର ଅଧ୍ୟୟନ? ଥମାସ କାଲାଇଲ କହିଥିଲେ ଇତିହାସ ହେଉଛି ବିଶିଷ୍ଟ ବ୍ୟକ୍ତିମାନଙ୍କର ଜୀବନୀର ଅଧ୍ୟୟନ ପିଲାମାନେ। 8 ନମ୍ବର, E.H. କାର୍ଙ୍କ ପୁସ୍ତକର ନାମ କ'ଣ? E.H. କାର୍ଙ୍କର ପୁସ୍ତକର ନାମ ହେଉଛି What is History? ସମସ୍ତ ଇତିହାସ ହେଉଛି ଚିନ୍ତନର ଇତିହାସ। ଏହାକୁ କିଏ କହିଥିଲେ ନା ଆର୍.ଜି. କଲିଙ୍ଗଉଡ କହିଥିଲେ ସମସ୍ତ ଇତିହାସ ହେଉଛି ଚିନ୍ତନର ଇତିହାସ ପିଲେ। କୌଟଲ୍ୟ କେଉଁ ଗ୍ରନ୍ଥରେ ଇତିହାସର ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିଛନ୍ତି? କୌଟଲ୍ୟ ସ୍ୱରଚିତ ଗ୍ରନ୍ଥ ଅର୍ଥଶାସ୍ତ୍ରରେ ଇତିହାସର ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିଛନ୍ତି ପିଲେ। ଇତିହାସ ହେଉଛି ମନଛୁଆଁ ଅତୀତର ଘଟଣା, ଯାହାକୁ ଗଳ୍ପ ପରି ମନେ ରଖିହେବ। ଏହା କିଏ କହିଥିଲେ? ଇତିହାସ ହେଉଛି ମନଛୁଆଁ ଅତୀତର ଘଟଣା, ଯାହାକୁ ଗଳ୍ପ ପରି ମନେ ରଖିହେବ। ପ୍ରାଚୀନ ଗ୍ରୀସର ଦୁଇ ଐତିହାସିକ ଥ୍ୟୁସିଡାଇସ୍, ପୋଲିବିୟସ୍ କହିଥିଲେ। ଥ୍ୟୁସିଡାଇସ୍ ଏବଂ ପୋଲିବିୟସ୍ ପିଲେ। 12 ନମ୍ବର, ଇତିହାସର ଅର୍ଥ କ'ଣ? ଇତିହାସର ଅର୍ଥ ହେଉଛି ଅତୀତର ଘଟଣାବଳୀର ଅନୁଧ୍ୟାନ। କିଏ କହିଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ ଶ୍ରେଣୀ ସଂଘର୍ଷର ଇତିହାସ? ପ୍ରସିଦ୍ଧ ଦାର୍ଶନିକ କାର୍ଲମାର୍କ୍ସ କହିଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଥିବା ଇତିହାସ ହିଁ ଶ୍ରେଣୀ ସଂଘର୍ଷର ଇତିହାସ ପିଲେ। ଗ୍ରୀକ୍ ଶବ୍ଦ ହିଷ୍ଟୋରିଆର ଅର୍ଥ କ'ଣ? ଗ୍ରୀକ୍ ଶବ୍ଦ ହିଷ୍ଟୋରିଆର ଅର୍ଥ ହେଉଛି ଅନୁସନ୍ଧାନ, ଗବେଷଣା, ଆବିଷ୍କାର। 15 ନମ୍ବର ପ୍ରଶ୍ନ, ହିଗେଲଙ୍କର ବା ହିଗେଲ ଇତିହାସର ସଂଜ୍ଞା ଦେଇ କ'ଣ କହିଛନ୍ତି? ହିଗେଲଙ୍କ ମତରେ ସାଧାରଣତଃ ପୃଥିବୀ ଇତିହାସ ହେଉଛି ସମୟ ମଧ୍ୟରେ ଶକ୍ତିର ପରିପ୍ରକାଶ। ଗଣତାନ୍ତ୍ରିକ ଇତିହାସ କହିଲେ କ'ଣ ବୁଝ? ଗଣତାନ୍ତ୍ରିକ ଇତିହାସ ଜନସାଧାରଣ ଓ ସେମାନଙ୍କ ଇତିହାସ ଅନ୍ତର୍ଭୁକ୍ତ ହୋଇଥାଏ। ପଞ୍ଚମ ବେଦ କାହାକୁ କୁହାଯାଏ? ଇତିହାସକୁ ପଞ୍ଚମ ବେଦ କୁହାଯାଏ। ଇତିହାସ ଗବେଷଣାକୁ ତଥ୍ୟରେ ପରିଣତ କରେ କିଏ କହିଥିଲେ? ଇତିହାସ ଦାର୍ଶନିକ ଆରିଷ୍ଟଟଲ କହିଥିଲେ ଇତିହାସ ଗବେଷଣାକୁ ତଥ୍ୟରେ ପରିଣତ କରେ। ଫ୍ରେଡରିକ୍ ମେଟଲ୍ୟାଣ୍ଡଙ୍କ ମତରେ ଇତିହାସ କ'ଣ? ଫ୍ରେଡରିକ୍ ମେଟଲ୍ୟାଣ୍ଡଙ୍କ ମତରେ ମଣିଷ ଅତୀତର ଯାହା କରିଥିଲା ଏବଂ ଚିନ୍ତା କରିଥିଲା ତାହା ହିଁ ଇତିହାସ।
ଇତିହାସର ଜନକ କିଏ? ହେରୋଡଟସ୍କୁ ଇତିହାସର ଜନକ କୁହାଯାଏ। +2 ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀ, ଯେଉଁ ପିଲାମାନେ ହିଷ୍ଟ୍ରି ରଖିଛ, ହିଷ୍ଟ୍ରିର ବଛା ବଛା 20ଟି ଗୋଟିଏ ବାକ୍ୟରେ ଉତ୍ତର ଦିଅର ପ୍ରଶ୍ନ ତୁମର ଇଣ୍ଟରନାଲ ପରୀକ୍ଷା ହେଉ କି ତୁମର ଫାଇନାଲ ପରୀକ୍ଷା ହେଉ, ଏହି ପ୍ରଶ୍ନ ପରୀକ୍ଷାରେ ତୁମେ ବାରମ୍ବାର ପାଇବ, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି। ଆଜିର କ୍ଲାସ୍ ଥିଲା ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ଦିନ 6ଟା 15 ଇଭିନିଂରେ ଆରମ୍ଭ କରି 6ଟା 45 ଯାକେ +2 ପ୍ରଥମ ବର୍ଷ ପିଲାଙ୍କର ଡେଲି କ୍ଲାସ୍ ହେଉଛି, ଏଭ୍ରି କ୍ଲାସେସ୍। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି ପିଲାମାନେ, ଯାହାଫଳରେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିବ, ଯାହାଫଳରେ ପ୍ରତ୍ୟେକ ଦିନର କ୍ଲାସେସ୍ର ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। Thank you ପିଲେ, ଜୟ ହିନ୍ଦ।